ହ୍ୟାଲୋ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ ବହିର ଗଡ଼ାଇବା ଘୋଷାଡ଼ିବା ପାଠଟି ପଢ଼ିବା। ପିଲାମାନେ, ଆମେ ଗୋଟିଏ ଗପ ଶୁଣିବା। ଥରେ ଗୋଟିଏ ମେଣ୍ଢା ଛୁଆ ତା ବୁଢ଼ୀ ମାକୁ ଦେଖିବା ପାଇଁ ଯାଉଥିଲା। ଜଙ୍ଗଲିଆ ରାସ୍ତାରେ ଯାଉ ଯାଉ ମେଣ୍ଢା ଛୁଆଟି ହେଟା ବାଘକୁ ଦେଖିଲା। ହେଟା ବାଘ କହିଲା, ମୋତେ ବହୁତ ଭୋକ ଲାଗୁଛି, ମୁଁ ତୋତେ ଖାଇବି। ମେଣ୍ଢା ଛୁଆଟି ଡରିଗଲା। ସେ କହିଲା, ମୋତେ ଦୟାକରି ଯିବାକୁ ଦିଅନ୍ତୁ, ମୁଁ ମୋ ବୁଢ଼ୀ ମାକୁ ଦେଖା କରିବାକୁ ଯାଉଛି, ତାର ଦେହ ବହୁତ ଖରାପ। ମୁଁ ଫେରିବା ବେଳକୁ ତୁମେ ମୋତେ ଖାଇବ, ସେତେବେଳକୁ ମୁଁ ବହୁତ ବଡ଼ ଓ ମୋଟା ହୋଇଯାଇଥିବି। ହେଟା ବାଘ କ'ଣ କହିଲା? ହେଟା ବାଘ କହିଲା, ଠିକ୍ ଅଛି। ମେଣ୍ଢା ଛୁଆଟି ତାର ବୁଢ଼ୀ ମାକୁ ସବୁ କଥା କହିଲା। ବୁଢ଼ୀ ମା ଗୋଟେ ଉପାୟ ପାଞ୍ଚିଲା। ଯାଅ, ଏହି ଢୋଲ ଭିତରେ ପଶିଯାଅ। କିଏ କହିଲା? ବୁଢ଼ୀ ମା କହିଲା। କାହାକୁ କହିଲା? ମେଣ୍ଢା ଛୁଆଟିକୁ କହିଲା। ମେଣ୍ଢା ଛୁଆଟି ସେଇଆ କଲା, ଢୋଲ ଭିତରେ ପଶିଗଲା। ଢୋଲ ଭିତରୁ ଥାଇ ମେଣ୍ଢା ଛୁଆ ଦେଖିଲା ଯେ ହେଟା ବାଘ ତାକୁ ଅପେକ୍ଷା କରି ବସିଛି। ଏହି ରାସ୍ତାରେ ଗୋଟିଏ ମେଣ୍ଢା ଛୁଆ ଆସିବାର ଦେଖିଛ କି ବୋଲି କିଏ ପଚାରିଲା? ହେଟା ବାଘ ପଚାରିଲା। ମେଣ୍ଢା ଛୁଆ ଢୋଲ ଭିତରେ ଥାଇ କହିଲା, ନାଇଁ ନାଇଁ, ମୁଁ ଦେଖିନି। ହେଟା ବାଘର ସନ୍ଦେହ ହେଲା। ସେ ଗଡ଼ୁଥିବା ଢୋଲ ପଛେ ପଛେ ଗଲା। ହେଟା ବାଘ ତାକୁ ଧରିବା ପୂର୍ବରୁ ମେଣ୍ଢା ଛୁଆଟି ଘର ଭିତରକୁ ଦୌଡ଼ି ପଳାଇଗଲା। ଆସ, ଆମେ ବର୍ତ୍ତମାନ କିଛି ପ୍ରଶ୍ନର ଉତ୍ତର ଜାଣିବା। ଢୋଲଟି ରାସ୍ତା ଉପରେ କିପରି ଆସୁଥିଲା? ହଁ, ଢୋଲଟି ରାସ୍ତା ଉପରେ ଗଡ଼ି ଗଡ଼ି ଆସୁଥିଲା। କହିଲ ଦେଖି ପିଲେ, ମେଣ୍ଢା ଛୁଆଟି ଗୋଟିଏ ବାକ୍ସ ମଧ୍ୟରେ ପଶି ଯାଇଥିଲେ ଗଡ଼ି ଗଡ଼ି ଆସିପାରିଥାନ୍ତା କି? ନାହିଁ, ଗଡ଼ି ଗଡ଼ି ଆସିପାରି ନଥାନ୍ତା। ତୁମେ ଦେଖିଥିବା କେଉଁ କେଉଁ ଜିନିଷ ଭୂଇଁ ଉପରେ ଗଡ଼ିପାରିବ? ହଁ, ବଲ୍। ଆଉ ଗୋଟିଏ କ'ଣ? ଆଳୁ। ଆଉ ଗୋଟିଏ, ହଁ, ଚକ। ସେହିପରି କହିଲ ଦେଖି ପିଲେ, କେଉଁ କେଉଁ ଜିନିଷ ଗଡ଼ିପାରିବ ନାହିଁ? ହଁ, ପଥର। ଆଉ କେଉଁ ଜିନିଷ ଗଡ଼ିପାରିବ ନାହିଁ? ଟେବୁଲ। କହିଲ ଦେଖି ପିଲାମାନେ, କେଉଁ ବସ୍ତୁ ଗଡ଼ିପାରେ? ହଁ, ଏକ ଗୋଲ ବସ୍ତୁ ଗଡ଼ିପାରେ। ଦେଖିଲ, ଆଳୁଟି ଗୋଲ ନା? ଆଳୁ ଗଡ଼ି ପାରୁଛି ନା ନାହିଁ ଦେଖିଲ? ହଁ, ଆଳୁ ଗଡ଼ି ଗଡ଼ି ଯାଉଛି। ଦେଖିଲ ନା ପିଲେ, ଆଳୁ କିପରି ଗଡ଼ି ଗଡ଼ି ଯାଉଛି? ଏଇଟା କ'ଣ? ଫୁଟବଲ। ଫୁଟବଲ ଗଡ଼ି ଗଡ଼ି ଯାଇପାରିବ? ହଁ, ଫୁଟବଲ ଗଡ଼ି ଗଡ଼ି ଯାଇପାରୁଛି। ଗୋଲ ହୋଇନଥିବା ବସ୍ତୁ ଗୁଡ଼ିକ ଗଡ଼ି ପାରନ୍ତି ନାହିଁ, ସେମାନେ ଘୋଷାଡ଼ି ହୋଇ ଯାଆନ୍ତି। ଏଇଟା କ'ଣ? ଗିଫ୍ଟ ବାକ୍ସ। ଗିଫ୍ଟ ବାକ୍ସଟି ଗୋଲ କି? ନୁହଁ। ତାହା କିପରି ଯିବ? ଘୋଷାଡ଼ି ହୋଇ ହୋଇ ଯିବ। ହଁ, ଏଇଟା କ'ଣ? ବହି। ବହି ଗୋଲ କି? ନାହିଁ। ବହିଟି କିପରି ଯିବ?
ଘୋଷାଡ଼ି ହୋଇ ହୋଇ ଯିବ। ପିଲାମାନେ, ବର୍ତ୍ତମାନ ଆସ ପରୀକ୍ଷା କରି ଦେଖିବା କେଉଁ ବସ୍ତୁ ଗୁଡ଼ିକ ଗଡ଼ି ପାରୁଛି ଓ କେଉଁ ବସ୍ତୁ ଗୁଡ଼ିକ ଘୋଷାଡ଼ି ହୋଇ ଯାଇପାରିବ। କହିଲ ଦେଖି ପିଲେ, ଚକଟି ଗଡ଼ିପାରିବ? ଦେଖିଲ, ହଁ, ଚକଟି ଗଡ଼ି ଗଡ଼ି ଯାଉଛି। ପେନସିଲ୍ ବାକ୍ସଟି ଗଡ଼ିବ ନା ଘୋଷାଡ଼ି ହୋଇଯିବ? ଘୋଷାଡ଼ି ହୋଇ ହୋଇ ଯାଉଛି। କାଚ ଗୋଲିଟି ଘୋଷାଡ଼ି ହେବ ନା ଗଡ଼ି ଗଡ଼ି ଯିବ? ଦେଖିଲ, କାଚ ଗୋଲିଟି ଗଡ଼ି ଗଡ଼ି ଗଲା। ପିଲାମାନେ, ବର୍ତ୍ତମାନ ଆସ ଆମେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ତଳେ ଦିଆଯାଇଥିବା ଜିନିଷ ମଧ୍ୟରୁ ଯେଉଁ ବସ୍ତୁ ଗୁଡ଼ିକ ଗଡ଼ିପାରିବ ତାକୁ ଟିକ୍ ଚିହ୍ନ ଦେବା ଓ ଯେଉଁ ବସ୍ତୁ ଗୁଡ଼ିକ ଘୋଷାଡ଼ି ହୋଇ ଯାଇପାରିବ ସେଗୁଡ଼ିକୁ ଛକି ଚିହ୍ନ ଦେବା। କହିଲ ଦେଖି ପିଲେ, କ୍ୟୁବ୍ଟି ଗଡ଼ିବ ନା ଘୋଷାଡ଼ି ହେବ? ହଁ, ଘୋଷାଡ଼ି ହୋଇ ଯିବ। ତାକୁ ଆମେ ଛକି ଚିହ୍ନ ଦେବା। ଏଇଟା କ'ଣ? ଏପଲ ଗଡ଼ିବ ନା ଘୋଷାଡ଼ି ହେବ? ଗଡ଼ିବ। ତାକୁ ଆମେ ଠିକ୍ ଚିହ୍ନ ଦେବା। ଏଇଟା କ'ଣ? ଡାଳିମ୍ବ। ହଁ, ଡାଳିମ୍ବ ଗଡ଼ିବ ନା ଘୋଷାଡ଼ି ହେବ? ଗଡ଼ିବ। ତାକୁ ଆମେ ଟିକ୍ ଚିହ୍ନ ଦେବା। କହିଲ ଦେଖି ପିଲେ, ଏଇ ଦୁଇଟି କ'ଣ? ହଁ, ବଲ୍ ଗଡ଼ିବ ନା ଘୋଷାଡ଼ି ହେବ? ଗଡ଼ିବ। ଟିକ୍ ଚିହ୍ନ ଦେବା। ବଲ୍ ସାଙ୍ଗରେ ବ୍ୟାଟ୍ ଖେଳୁଛ, ବ୍ୟାଟ୍ଟି ଗଡ଼ିବ ନା ଘୋଷାଡ଼ି ହେବ? ହଁ, ଘୋଷାଡ଼ି ହେବ। କେଉଁ ଚିହ୍ନ ଦେବା? ଛକି ଚିହ୍ନ ଦେବା। ଏଇଟା କ'ଣ? ପଥର। ପଥରଟି ଗଡ଼ିବ ନା ଘୋଷାଡ଼ି ହେବ? ଘୋଷାଡ଼ି ହେବ। ତାକୁ ଆମେ କେଉଁ ଚିହ୍ନ ଦେବା? ଛକି ଚିହ୍ନ ଦେବା। ପିଲାମାନେ, ଆମେ ବର୍ତ୍ତମାନ ଆଉ ଏକ ପ୍ରଶ୍ନର ସମାଧାନ କରିବା। ଯେଉଁ ବସ୍ତୁ ଗୁଡ଼ିକ ଗଡ଼ି ପାରୁଥିବ ତାକୁ ଉପର ଗୋଲ ସହିତ ଗାର ଟାଣି ଯୋଡ଼ିବା ଏବଂ ଯେଉଁ ବସ୍ତୁ ଗୁଡ଼ିକ ଘୋଷାଡ଼ି ହୋଇ ଯାଇପାରୁଥିବ ତାକୁ ତଳ ଗୋଲ ସହିତ ଗାର ଟାଣି ଯୋଡ଼ିବା। ଏପଲଟି ଗଡ଼ି ପାରୁଛି ନା ଘୋଷାଡ଼ି ହୋଇପାରୁଛି? ଗଡ଼ି ପାରୁଛି। ତାକୁ ଗାର ଟାଣି ଯୋଡ଼ିବା। ବଲ୍ଟି ଗଡ଼ି ପାରୁଛି ନା ଘୋଷାଡ଼ି ହୋଇପାରୁଛି? ଗଡ଼ି ପାରୁଛି। ଏଇଟା କ'ଣ ପିଲାମାନେ? ହଁ, ଲୁଡୁ ଗୋଟି। ଲୁଡୁ ଗୋଟିଟି ଗଡ଼ି ପାରୁଛି ନା ଘୋଷାଡ଼ି ହୋଇପାରୁଛି? ଘୋଷାଡ଼ି ହୋଇଯାଉଛି। ଏଇଟା କ'ଣ ପିଲାମାନେ? ବହିଟି ଗଡ଼ି ପାରୁଛି ନା ଘୋଷାଡ଼ି ହୋଇପାରୁଛି? ଘୋଷାଡ଼ି ହୋଇଯାଉଛି। ଏଇଟା କ'ଣ ପିଲାମାନେ? ଚକ। ଚକଟି ଗଡ଼ି ଗଡ଼ି ଯାଉଛି? ହଁ, ଚକଟି ଗଡ଼ି ଗଡ଼ି ଯାଉଛି। ପିଲାମାନେ, ବର୍ତ୍ତମାନ ଯେଉଁ ଜିନିଷ ଗୁଡ଼ିକ ଗଡ଼ି ଗଡ଼ି ଯାଇପାରୁଛି ଆମେ ତାକୁ ରଙ୍ଗ ଦେବା। ଦେଖିଲ ପିଲେ, ଗୋଲାକାର ବସ୍ତୁର ଜିନିଷ ଗୁଡ଼ିକ ଗଡ଼ି ଗଡ଼ି ଯାଇପାରୁଛି ନା ଘୋଷାଡ଼ି ହୋଇଯାଉଛି? ହଁ, ଗଡ଼ି ଗଡ଼ି ଯାଇପାରୁଛି। ଆମେ ତାକୁ ରଙ୍ଗ ଦେବା। ଆୟତ ଘନାକାର ବସ୍ତୁର ଜିନିଷ ଗୁଡ଼ିକ ଗଡ଼ି ଗଡ଼ି ଯାଉଛି ନା ଘୋଷାଡ଼ି ହୋଇଯାଉଛି? ଘୋଷାଡ଼ି ହୋଇଯାଉଛି। ତାକୁ ରଙ୍ଗ ଦେବା ନାହିଁ। ସିଲିଣ୍ଡର ଆକୃତିର ଜିନିଷ ଗୁଡ଼ିକ ଗଡ଼ି ଗଡ଼ି ଯାଉଛି ନା ଘୋଷାଡ଼ି ହୋଇଯାଉଛି? ଗଡ଼ି ଗଡ଼ି ଯାଉଛି। ତାକୁ ଆମେ ରଙ୍ଗ ଦେବା। ସମଘନାକାର ବସ୍ତୁର ଜିନିଷ ଗୁଡ଼ିକ ଗଡ଼ି ଗଡ଼ି ଯାଉଛି ନା ଘୋଷାଡ଼ି ହୋଇଯାଉଛି? ଘୋଷାଡ଼ି ହୋଇଯାଉଛି। ତାକୁ ଆମେ ରଙ୍ଗ ଦେବା ନାହିଁ। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? କେଉଁ ଜିନିଷ ଗୁଡ଼ିକ ଘୋଷାଡ଼ି ନିଆଯାଇପାରିବ ଜାଣିଲେ ଏବଂ କେଉଁ ଜିନିଷ ଗୁଡ଼ିକ ଗଡ଼ାଇ ନିଆଯାଇପାରିବ ଜାଣିଲେ। ଆଜି ପାଇଁ ଏତିକି।